ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇଥିବା ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କର ଏବେ ଏସ୍ସିବିରେ ଚିକିତ୍ସା ଚାଲିଛି। ହେଲେ ନିଜ ସୁରକ୍ଷା କଥା ଭୁଲି ମାନବିକତାର ପରିଚୟ ଦେଇଥିବା ଜ୍ୟୋତିଙ୍କ କଥା ଯେମିତି ଭୁଲି ଯାଇଛନ୍ତି ସମସ୍ତେ। କଟକ ବଡ଼ ଡାକ୍ତରଖାନା ବର୍ନ ୟୁନିଟ୍ ଆଇସିୟୁରେ ଭର୍ତ୍ତି ହୋଇଥିବା ଜ୍ୟୋତିଙ୍କ ଅବସ୍ଥା ଏବେ ସ୍ଥିର ରହିଛି।
ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟ ଏବେ ହୁଲୁସ୍ତୁଲ। ତେବେ ହୁତୁହୁତ ହୋଇ ଜଳୁଥିବା ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇଥିବା ଛାତ୍ର ଜଣଙ୍କ କଥା ଯେମିତି ପାଶୋରି ଦେଇଛନ୍ତି ସମସ୍ତେ। ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଯାଇଥିବା ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସେ କଟକ ସ୍ଥାନାନ୍ତର ହେଲେ। ଏସ୍ସିବି ବର୍ନ ୟୁନିଟ୍ ଆଇସିୟୁରେ ଚାଲିଛି ଜ୍ୟୋତିଙ୍କ ଚିକିତ୍ସା। ତେବେ ସରକାର କି ପ୍ରଶାସନ କାହାରି ତତ୍ପରତା ନାହିଁ ଜ୍ୟୋତିଙ୍କ ପ୍ରତି। ମୋ ପୁଅର ଦୁଇଟି ହାତ ମୁହଁ ପୁରା ପୋଡ଼ିଯାଇଛି। ଏଭଳି ସ୍ଥିତିରେ ସରକାରଙ୍କ ସହଯୋଗ କାମନା କରିଛନ୍ତି ଜ୍ୟୋତିଙ୍କ ବାପା।
ଜ୍ୟୋତିପ୍ରକାଶ ଆସିଲାଣି। ଏଇଟା ଏ ଇନସିଡେଣ୍ଟ ହେଇଛି ଶନିବାର। ପର୍ଟିକୁଲାର ଡେଟ୍ କହିପାରୁନି, କାରଣ ମୁଁ ବହୁତ ମାନେ ଟେନସନ୍ ଭିତରେ ରହୁଛି ତ, ମୁଁ ହଠାତ୍ ମନେ ପଡ଼ୁନି। ଶନିବାର ହେଇଥିଲା, କିନ୍ତୁ ଏଠିକି ରବିବାର ଠାରୁ ଆସିଛନ୍ତି।
ଆଚ୍ଛା, ବର୍ତ୍ତମାନ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି?
ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ଭଲ ଟିକେ ଅଛି। ନାଇଁ ଆଜ୍ଞା, ଏ ସୁଧୁ ପରଦାର ପଛପଟରେ ରହିଯାଇଛି। ମୋ ପୁଅ ଏତେ ବଡ଼ ଜୀବନକୁ ବାଜି ଲଗେଇକିରି ଯଦି କାହାକୁ ରେସ୍କ୍ୟୁ କରିଥିଲା, ବର୍ତ୍ତମାନ ସିଏ କାହିଁକି ଲୋକଲୋଚନକୁ ଆସିପାରୁନି ବା ତା'ର ସରକାରଙ୍କ କାହିଁ କିଛି ପରଦା ପଛପଟରେ ଆଉ କିଛି ନାହିଁ। ମୁଁ ବର୍ତ୍ତମାନ ଚାହୁଁଛି ମୋ ପୁଅ ଯେତେ ଶୀଘ୍ର ଭଲ ହେଇକି ହେବ ଏବଂ ସରକାରଙ୍କ ତରଫରୁ ଯଦି କିଛି ଅନୁକମ୍ପା ରାଶି ଆର୍ଥିକ ଯଦି ସାହାଯ୍ୟ ମିଳନ୍ତା, ବହୁତ ଭଲ ହୁଅନ୍ତା।
ଏଫ୍ଏମ୍ କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ଜ୍ୟୋତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର। ତାଙ୍କ ହାତ, ମୁହଁ ଏବଂ ବିଶେଷ କରି ଫୁସ୍ଫୁସ୍ ନିଆଁ ଦ୍ୱାରା ପ୍ରଭାବିତ ହୋଇଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଥିବା ବେଳେ ଗୋଟିଏ ସପ୍ତାହ ମଧ୍ୟରେ ସେ ସୁସ୍ଥ ହେବେ ବୋଲି ଆଶା କରାଯାଉଛି। ଯଦି ଆବଶ୍ୟକ ପଡ଼େ ଜ୍ୟୋତିପ୍ରକାଶଙ୍କ ଗ୍ରାଫ୍ଟିଂ କରାଯିବ ଓ ଚିକିତ୍ସା ଅଧିକ ସମୟ ଲାଗିପାରେ ବୋଲି କହିଛନ୍ତି ସେ। ଛାତ୍ରଙ୍କ ଶରୀରର 15% ପୋଡ଼ିଥିବା କହିଛନ୍ତି ଡାକ୍ତର।
ଜ୍ୟୋତିପ୍ରକାଶର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଷ୍ଟେବଲ୍ ଅଛି। ସେ ବି ଆସିଥିଲା, ଷ୍ଟେବଲ୍ ଅବସ୍ଥାରେ ଆସିଥିଲା। ତାର ଫେସ୍, ଦୁଇ ହାତ ଆଉ ଆର୍ମରେ ବର୍ନସ୍ ଥିଲା। ହାତର ବର୍ନ ଡିପ୍ ଅଛି ଆଉ ଫେସିଆଲ ବର୍ନ ଯେ ସେଟା ଶୁଖିଯିବ, କିନ୍ତୁ ଯେଉଁ ଫେସ୍ ବର୍ନ ହେଇଛି ସେଥିରେ ରେସ୍ପିରେଟରୀ ବର୍ନ ଟିକେ ଅଛି, ଟିକେ ଫୁସଫୁସ ଟିକେ ଆଫେକ୍ଟେଡ଼ ଅଛି। କିନ୍ତୁ ଓଭରଅଲ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବଲ୍ ଅଛି ଆଉ ରିକଭରି ହେଇଯିବାର ଚାନ୍ସେସ୍ ବହୁତ ଭଲ।
ଘଟଣା ଦିନ ଜ୍ୟୋତି ବିଜ୍ଞାନ ଭବନ ଆଡ଼େ ଯିବା ସମୟରେ ସୌମ୍ୟାଶ୍ରୀ ଜଳି ଯାଉଥିବା ଦେଖି ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। Bureau report, News 7।